Hello friends, welcome back to my channel Parinita Odia. ଆଜି ଆମେ ବନେଇବା ଚିକେନର ଗୋଟେ ଇଜି ରେସିପି। ଆପଣ ତ ଜାଣିଥିବେ ଆଗରୁ ଚିଲି ଚିକେନ କେମିତି ବନାଯାଏ, କିନ୍ତୁ ବହୁତ ଇଜି ଉପାୟରେ ମୁଁ ଆଜି ଆପଣଙ୍କୁ ଏଇଟା ବନେଇବା ଶିଖେଇବି। ଦେଖନ୍ତୁ, ଅଧା କେଜି ଚିକେନ ମୁଁ ଏଥିରେ ନେଇଛି। ଚିକେନକୁ ଭଲ ଭାବରେ ଧୋଇକି ତାର ପାଣିକୁ ପୁରା ନିଗାଡ଼ି ଦିଅନ୍ତୁ, ଯେମିତିକି ପାଣି ଏଥିରେ ବେଶୀ ନ ରହିବ। ଯେମିତି ହଉ ତାର ପୁରା ଶୁଖି ଯାଇଥିବା ଚିକେନଟା ଯଦି ଆପଣ ମ୍ୟାରିନେଟ୍ କରିବେ ବହୁତ ଭଲ ହେବ। ତ ପାଣି ପୁରା ନିଗାଡ଼ି ନିଅନ୍ତୁ। ତାପରେ ମୁଁ ଏଥିରେ ଆଡ଼୍ କଲି କବାବ ପାଉଡ଼ର। କବାବ ପାଉଡ଼ର ପରେ ଏଥିରେ ମୁଁ ଏବେ ମିକ୍ସ କଲି ଯେଉଁ ରହିଛି ଆମର ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ତାକୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ, ଯେମିତିକି ଆପଣ ଛେଚିକି ଗୁଣ୍ଡ କରିପାରିବେ, ନାହିଁ ତ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଗୋଟେ ଚାମଚ ମାପର ଗୁଜୁରାତି ଡାଲଚିନିର ପାଉଡ଼ର ମୁଁ ଏଥିରେ ମିକ୍ସ କଲି। ଆପଣ ତାପରେ ନେବେ ଅଦା, ରସୁଣ, ପିଆଜ ତିନିଟାକୁ ପେଷ୍ଟ କରିକି ଆପଣ 2-3 ଚାମଚ ଏମିତି ନେଇ ନିଅନ୍ତୁ। ଯଦି ଆପଣଙ୍କର ଛୋଟ ଚାମଚ ନେଉଛନ୍ତି ଆପଣ 3 ଚାମଚ ନେଇପାରିବେ, ବଡ଼ ଚାମଚ ନେଲେ 2 ଚାମଚ ମାପରେ ନେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆକୁ ଗୋଟେ ବାଇଣ୍ଡିଙ୍ଗ ଦେବା ପାଇଁ ଆମେ ଏଥିରେ ଆଡ଼୍ କରିବା ଗୋଟେ ଅଣ୍ଡା। ଅଣ୍ଡାକୁ ଭଲ ଭାବରେ ଆପଣ ଏଥିରେ ମିକ୍ସ କରିପାରିବେ, ମାନେ ଅଣ୍ଡାର ପୁରା ହଳଦିଆ ଧଳା ଅଂଶ ଦୁଇଟା ଯାକ ଆପଣ ଏଥିରେ ମିକ୍ସ କରନ୍ତୁ। ଗୋଟେ ଅଣ୍ଡା ହିଁ ଏଥିରେ ବହୁତ ଭଲ ହେବ, ଆପଣ ବେଶୀ ଅଣ୍ଡା ଏଥିରେ ନେବେନି, ଗୋଟେ ହିଁ ଅଣ୍ଡା ନେବେ। ତ ଲଙ୍କା ଗୁଣ୍ଡ ମୁଁ ନେଲି ଗୋଟେ ଚାମଚ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର, ଧଣିଆ ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି। ତାପରେ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଚାହିଁବେ ଅଳ୍ପ ଆପଣଙ୍କର ଯେଉଁ ରହିଛି ଗରମ ମସଲା ନେଇପାରିବେ, କିନ୍ତୁ ଏଥିରେ ଜରୁରୀ ସେତେ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ପାଉଡ଼ର ଆପଣ ମିକ୍ସ କରିବେ। ଲୁଣ ନେଇଛି ମୁଁ ଗୋଟେ ଚାମଚ। ତ ଦେଖନ୍ତୁ, ଯଦି ଆପଣଙ୍କର କବାବ ପାଉଡ଼ରରେ ଲୁଣ ନାହିଁ ତାହେଲେ ଆପଣ 2 ଚାମଚ ନେବେ, ନାହିଁ ତ ଗୋଟେ ଚାମଚ ନେବେ, କାରଣ ବହୁତ ସାରା କବାବ ପାଉଡ଼ରରେ ପଛପଟେ ଲେଖା ଥାଏ ସଲ୍ଟ ଏଥିରେ ଆଡ଼୍ ଥାଏ, ତ ଦେଖିକି ଆପଣ ମିକ୍ସ କରିବେ। ଯଦି ଆପଣ ଚାହିଁବେ ଏଥିରେ 1ରୁ 1.5 ଚାମଚ ମାପର କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିପାରିବେ, ଟିକେ ଭଲ ବାଇଣ୍ଡିଙ୍ଗ ଆଉ କ୍ରିସ୍ପି ହେବା ପାଇଁ। ତ ଆପଣ ଚାହିଁଲେ ଆଡ଼୍ କରିବେ, ନ ଚାହିଁଲେ ବି ଆଡ଼୍ ନ କରିପାରନ୍ତି। କିନ୍ତୁ ଯଦି କର୍ଣ୍ଣଫ୍ଲୋର୍ ଆପଣ 2-3 ଚାମଚ ଦେଇ ଦେଉଛନ୍ତି, ବହୁତ ଭଲ ଗୋଟେ ଆପଣଙ୍କର ଯେଉଁ ଆସିବ କ୍ରିସ୍ପିନେସଟା ଆସିଯିବ, ମାନେ ଟିକେ କୁଡ଼କୁଡ଼ିଆ ହେଇଯିବ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ଆପଣ ଆକୁ ଢାଙ୍କିକି ରଖିଦିଅନ୍ତୁ। ତାପରେ ତେଲ ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ଆପଣ ଗୋଟେ କରେଇରେ ଆକୁ ଛାଣି ନେବେ। ତ ପକୋଡ଼ାଟାକୁ ଆମେ ଫାଷ୍ଟ ବନେଇ ନେବା, ତାପରେ ଆମେ ଆକୁ ଚିଲି କରିକି ବନେଇବା। ତ ଆପଣ ଯେଉଁ ରହିଲା ତେଲ କଡ଼େଇରେ ଯେତେବେଳେ ତେଲ ଗରମ ହେଇସାରିବ ତାପରେ ଯାଇକି ଆପଣ ଆକୁ ପକାଇବେ, ନହେଲେ ଏଇଟା ତଳେ ଲାଗି ଲାଗି ଗଲା ଭଳିଆ ଯିବ, ଭଲ ବନିବନି। ଯେମିତି ପକୁଡ଼ି ଛାଙ୍କନ୍ତି, ଯେଉଁ ଆମର ଆଳୁର ପକୁଡ଼ି ବା ଆପଣଙ୍କର ପିଆଜି ଛାଣନ୍ତି, ସେଇଭଳିଆ ଆପଣ ଆକୁ ଭଲ ଭାବରେ ଛାଣି ନେବେ। ତ ଏଇ ଯେଉଁ ସହଜ ରେସିପି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣ ମେସ୍ରେ ରହୁଛନ୍ତି, କେଉଁଠି ରୁମ୍ ନେଇକି ରହୁଛନ୍ତି, ଝିଅ ହେଇଥାନ୍ତୁ ବା ପୁଅ ହେଇଥାନ୍ତୁ, ଆପଣଙ୍କୁ ଇଜି ରୋଷେଇ ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣ ୟାକୁ ବନେଇ ପାରିବେ। ଇଜିଲି ଆପଣ ବନେଇକି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖାଇପାରିବେ, ବା ଯଦି ଆପଣଙ୍କ ପିଲାମାନେ କେହି ବାହାରେ ରହୁଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଏଇ ଚ୍ୟାନେଲକୁ ଆପଣ ସେୟାର କରନ୍ତୁ। ଭଲ ଭଲ ରୋଷେଇ, ଭଲ ଯେତେ ସାରା ଟିପ୍ସ ଟ୍ରିକ୍ସ ସବୁ ଜିନିଷ ମୁଁ ଏଥିରେ ସେୟାର କରିବି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ରଖନ୍ତୁ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ଛାଣୁଛନ୍ତି ଆପଣ ବହୁତ ହାଇ ଫ୍ଲେମ୍ରେ ଛାଣିବେନି, ବହୁତ ବଢ଼େଇକି ରଖିବେନି ଯେଉଁ ଗ୍ୟାସ୍ର ଫ୍ଲେମ୍ଟା। ଆପଣ ଧୀରେ ଧୀରେ ଆପଣ ଛାଣିବେ, ମାନେ ଆପଣଙ୍କର ଯେଉଁ ରହିଛି ଚିକେନଟା ଭିତରୁ ସିଝିବା ଦରକାର। ତ ହାଲକା ହାଲକା ମାନେ ଲୋ ଟୁ ମିଡ଼ିୟମ୍ ହାଇ ମାନେ ଯେଉଁ ରହିଛି ଆମର ଫ୍ଲେମ୍, ସେଥିରେ ଆପଣ ଆକୁ ଛାଣିବେ। ତ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିବ, ଯେମିତି ଆପଣ ପକୋଡ଼ା ଛାଣନ୍ତି ସେମିତି ହିଁ କଲର୍ ହେଇଗଲା ପରେ ଆକୁ ଆପଣ ଧୀରେ ଧୀରେ କାଢ଼ି ନେବେ। ତ ଦେଖନ୍ତୁ, ଆପରେ ଆମେ ଜାଣିବା କେମିତି ଆପଣ ଯେଉଁ ରହିଛି ପକୋଡ଼ାକୁ ଚିଲିରେ ପରିଣତ କରିବେ। ତ ଆକୁ ଆପଣ ଏମିତି ସସ୍ ଲଗେଇକି ଖାଇପାରିବେ, ପିଆଜ ଲେମ୍ବୁ ସସ୍ ସାଙ୍ଗରେ ଖାଇଲେ ମଧ୍ୟ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଆଉ ଗୋଟେ କଥାକୁ ମୁଁ କହି ରଖୁଛି, ଏଇ ଯେଉଁ କବାବ ପାଉଡ଼ର ଆମେ ଏଥିରେ ମିକ୍ସ କଲୁ, ଇଜିଲି ଆଭେଲେବୁଲ୍ ସବୁ ଗ୍ରୋସରୀ ଷ୍ଟୋରରେ ଏହା ମିଳିପାରିବ, ଆପଣ ଆଣିକି ଆକୁ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଚିଲି ବନେଇବା ପ୍ରୋସେସ୍ ବହୁତ ଇଜି। ଆପଣ ପିଆଜକୁ ଲମ୍ବା ଲମ୍ବା କରି କାଟି ନିଅନ୍ତୁ, କ୍ୟାପ୍ସିକମ୍କୁ କାଟି ନିଅନ୍ତୁ, ଟମାଟୋକୁ କାଟି ନିଅନ୍ତୁ, ଯେକୌଣସି ସେପ୍ରେ ଆପଣ କାଟନ୍ତୁ, କାରଣ ଆପଣ ନୂଆ ଯଦି ହେଇଥିବେ ରୋଷେଇ ଶିଖୁଛନ୍ତି ତାହେଲେ ଆପଣ ଯେମିତି ବି କାଟିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟ ସମାନ ହିଁ ଆସିବ। ତ ଆପଣ ଆକୁ ଭଲ ଭାବରେ କାଟି ନିଅନ୍ତୁ। କାଟି ସାରିଲା ପରେ ତେଲରେ, ଅଳ୍ପ ତେଲରେ ଆପଣ ଆକୁ ଆମେ ଏଥିରେ ପକାଇବା। ତ ଦେଖନ୍ତୁ, ଲଙ୍କା ମଧ୍ୟ ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି। ଲଙ୍କାକୁ ପକାଇଲି। ଲଙ୍କା ପକାଇଲା ପରେ ପିଆଜ ମୁଁ ପକାଇବି। ଯଦି ଆପଣ ଚାହିଁବେ ସବୁ ଜିନିଷ ଏକାଥରେ ମଧ୍ୟ ଢାଳି ଦେଇପାରିବେ, ଏମିତି ଆଡ଼୍ କରିପାରିବେ। ତ ନୂଆ ଯେଉଁମାନେ ରୋଷେଇ ଶିଖୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଇଜି ପ୍ରୋସେସ୍, ମାନେ ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଯେଉଁ ଫାଷ୍ଟ କହନ୍ତି କି ପିଆଜ ପକାଇବ, ପିଆଜ ପକାଇଲା ପରେ ଏଇଟା ପକାଇବ, ସେଇଟା କିଛି କରିବା ଦରକାର ନାହିଁ। ଆପଣ ଏମିତି କରିକି ହିଁ ଆକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଘାଣ୍ଟି ସାରିଲା ପରେ ଆପଣ ଦେଖିବେ ଯେଉଁ ଟିକେ ପିଆଜ ମଉଳି ଆସିବ।
ସେତେବେଳେ ଆପଣ ଅଳ୍ପ ହାଲକା ଲୁଣ ଟିକେ ପକାଇବେ। ମୁଁ ଦେଖାଉଛି ଆଗକୁ ପ୍ରୋସେସ୍ କେମିତି। ତ ଆପଣ ନିଶ୍ଚିତ ଭାବରେ ଏଇଟାକୁ ବନାନ୍ତୁ, ଗୋଟେ ଥର ଟେଷ୍ଟ କରନ୍ତୁ। ଲୁଣ ମୁଁ ଗୋଟେ ଚାମଚ ମାପରେ ଏଥିରେ ଆଡ଼୍। ତାପରେ ଆପଣ ଅଳ୍ପ ହଳଦୀ ଗୁଣ୍ଡ ନେଇପାରିବେ। ଆପଣ ଯେକୌଣସି ପାଉଡ଼ର ଯେଉଁ ରହିଛି ଆମର, ଜିରା ପାଉଡ଼ର, ଆପଣଙ୍କର ଧନିଆ ପାଉଡ଼ର, ଆପଣଙ୍କର ଗରମ ମସଲା ପାଉଡ଼ର, ସବୁ ଜିନିଷ ଏଥିରେ ଗୋଟେ ପରେ ଗୋଟେ ଆପଣ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଆପଣ ତାକୁ ଭଲ ଭାବରେ ଆକୁ ମିକ୍ସ କରନ୍ତୁ। ଟିକେ ପିଆଜ ମଉଳି ହେଇ ଆସିଲା ପରେ ଆମେ ଚିକେନକୁ ଆଡ଼୍ କରିବା, ସସ୍ ମଧ୍ୟ ଆଡ଼୍ କରିବା। ତ ଚିଲି ସସ୍ ଆଉ ଟମାଟୋ ସସ୍କୁ ଆପଣ ରେଡ଼ି କରିକି ରଖନ୍ତୁ। ତ ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ କଲା ପରେ କିଛି ସମୟ ଆପଣ ଛାଡ଼ିଦେବେ, ଟିକେ ହାଲକା ବ୍ରାଉନ୍ ହେଇ ଆସିବ, ପିଆଜ ପୁରା ମଉଳିଯିବ, ଆପଣ ନିଜେ ଜାଣିପାରିବେ କି ଏଇଟା ଟିକେ ଭାଜିଲା ଭଳିଆ ହେଇଯାଇଛି। ଯଦି ଧଣିଆ ପତ୍ର ଅଛି, ଧଣିଆ ପତ୍ର ମଧ୍ୟ ଏଥିରେ ଆପଣ ଏବେଠୁ ଆଡ଼୍ କରିପାରିବେ, ନାହିଁ ତ ଯେଉଁ ଆପଣ ପରେ ମଧ୍ୟ ଆଡ଼୍ କରିପାରିବେ। ଆପଣ ସେଥିପାଇଁ ଜମା ଚିନ୍ତା କରିବେନି କି ଏଇଟା କେମିତି ହେବ, କ'ଣ ହେବ। ବହୁତ ଭଲ ଟେଷ୍ଟ ବନିବ ଆଉ ବହୁତ ଇଜି ଉପାୟରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତାପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଟମାଟୋ ସସ୍। ଟମାଟୋ ସସ୍ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆପଣ ନେବେ ଆଉ ଚିଲି ସସ୍ ମଧ୍ୟ ଆପଣଙ୍କ ଟେଷ୍ଟ ଅନୁଯାୟୀ ନେବେ। ଯେମିତିକି 5-6 ଚାମଚ ଟମାଟୋ ସସ୍, ଆପଣ 3-4 ଚାମଚ ଚିଲି ସସ୍ ନେଇପାରିବେ। ଯଦି ଆପଣ ଲଙ୍କା ପାଉଡ଼ର ମିଶାଇଥିବେ, ଅଳ୍ପ ଚିଲି ସସ୍ ଆପଣ ଏଥିରେ ନେବେ। ଯଦି ଆପଣ ଲଙ୍କା ପାଉଡ଼ର ଏଥିରେ ମିକ୍ସ କରିନାହାନ୍ତି, ଖାଲି କଞ୍ଚା ଲଙ୍କା ଏମିତି ଆଡ଼୍ କରିଥିବେ, ଚିଲି ସସ୍ ଟିକେ ଅଧିକା ମଧ୍ୟ ଆପଣ ନେଇପାରନ୍ତି। ଆପଣଙ୍କର ଟେଷ୍ଟ କେମିତି ଆପଣ ଚାହୁଁଛନ୍ତି, ସେଇ ହିସାବରେ ଆପଣ ନେଇପାରିବେ। ଯଦି ଘରେ ସୋୟା ସସ୍ ଅଛି, ଆପଣ ସୋୟା ସସ୍ ପକାନ୍ତୁ, ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏ ଦୁଇଟା ସସ୍ରେ ହିଁ ଆପଣଙ୍କର ଯେଉଁ ଚିଲି ଚିକେନ୍ ଆପଣ ବନେଇ ପାରିବେ। ତ ଭଲ ଭାବରେ ଆକୁ ମିକ୍ସ କରନ୍ତୁ। ମିକ୍ସ କରିସାରିଲା ପରେ ଆପଣଙ୍କର ଯେଉଁ ଚିକେନକୁ ଆମେ ଏଥିରେ ଆଡ଼୍ କରିବା। ତ ଟିକେ ସମୟ ଆପଣ ଏପଟ ସେପଟ କରିକି ତାକୁ ଏମିତି ଗୋଳାନ୍ତୁ। ଗୋଳାଇ ସାରିଲା ପରେ ଆପଣ ଚିକେନ୍ ଆଡ଼୍ କରନ୍ତୁ। ଦେଖନ୍ତୁ, ସେଇ ଯେଉଁ ପକୋଡ଼ା ବନେଇକି ରଖିଥିଲେ ଆମେ ଚିକେନ୍, ଆ ଦେହରେ ଆମେ ଆଡ଼୍ କରିବା। ତ ବହୁତ ବଢ଼ିଆ, ବହୁତ ଇଜି। ଆପଣ ମାନେ ଅଧା ଘଣ୍ଟାରୁ କମ୍ରେ ଆପଣଙ୍କର ହେଇଯିବ। ଯଦି ଆପଣ ଚାହୁଁଛନ୍ତି କି ବହୁତ ଜଲ୍ଦି ହେଇଯାଉ, ଗୋଟେ ପଟ ପକୋଡ଼ା ଛାଣୁ ଛାଣୁ ଗୋଟେ ପଟ ଏମିତି ପିଆଜ ଆଉ ଗୋଟେ କରେଇରେ ଆପଣ ଯାହା କରିକି ଆପଣ ଜଲ୍ଦି ସେ ଆପଣ ରେଡ଼ି କରିପାରିବେ ଖାଇବା। ଯଦି ଆପଣଙ୍କ ଘରେ କେହି ଗେଷ୍ଟ ଆସିଯାଉଛନ୍ତି, ବହୁତ ଜଲ୍ଦି ଆପଣଙ୍କୁ କରିବାର ଅଛି, ତ ଆପଣ ଏମିତି ହିଁ କରିକି ତାକୁ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ର ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ମାନେ ଯେଉଁ ପିଆଜର ପତ୍ର, ପିଆଜର ଯେଉଁ ସାଇଁ ଅଛି, ତ ସେଇ ପିଆଜ ପତ୍ରକୁ ଆପଣ ଏଥିରେ ଆଡ଼୍ କରିପାରିବେ। ଯେମିତି ଯାହା ଆପଣଙ୍କର ଟେଷ୍ଟ ଆପଣଙ୍କୁ ଦରକାର, ଆପଣ ସେମିତି କରିକି ଆକୁ କରନ୍ତୁ। ଲାଷ୍ଟରେ ମୁଁ ଟିକେ ଆପଣଙ୍କର ଯେଉଁ ରହିଛି ଲେମ୍ବୁ, ଲେମ୍ବୁ ଟିକେ ଏଥିରେ ଆଡ଼୍ କରିନେଲି, ଟିକେ ଭଲ ଆପଣଙ୍କର ଫ୍ଲେଭର୍ ଆସିବା ପାଇଁ। ଯଦି ଆପଣ ସୋୟା ସସ୍ ଦେଇଥିବେ, ଲେମ୍ବୁ ଦେଲେ ମଧ୍ୟ ହେବ, ନଦେଲେ ବି ଚଳିବ। ତ ତାପରେ ମୁଁ ଟିକେ ଧଣିଆ ପତ୍ରକୁ ଆଡ଼୍ କରିଦେବି, ଟିକେ ସ୍ପ୍ରିଙ୍କଲ୍ କରିଦେଲି ଟିକେ ଭଲ ଲୁକ୍ ଆସିବା ପାଇଁ। ଯଦି ଆପଣ ଆଗରୁ ମଧ୍ୟ ପକାଇଥିବେ ଧଣିଆ ପତ୍ର, ବହୁତ ଭଲ କଥା, ନାହିଁ ତ ଏବେ ମଧ୍ୟ ଆପଣ ପକାଇକି ଟିକେ ଏପଟ ସେପଟ କରିକି ଗୋଳେଇ ନେଇପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଇଜି ରୋଷେଇ ଆପଣ ଏଇ ଯେଉଁ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଏଇଟା ମୋର ନୂଆ ଚ୍ୟାନେଲଟା। ତ ଆଗକୁ ମୁଁ ବହୁତ ଭଲ ଭଲ ଯେଉଁ ରହିଛି ଆମର ଭିଡ଼ିଓ ସବୁ ଅପଲୋଡ଼ କରିବି, ବହୁତ ଭଲ ଭଲ ଖାଇବା, ମାନେ ଆପଣଙ୍କର ଇଣ୍ଡିଆନଠୁ ନେଇକି ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ, ଚାଇନିଜ୍ ପର୍ଯ୍ୟନ୍ତ ସବୁ ଜିନିଷ, ଯେଉଁ ସବୁ ରେସିପି ମୁଁ ଏଥିରେ ଦେଖିବା ପାଇଁ ଯାଉଛି। ତ ଏଇଟା ତ ମୋର ଥିଲା ଫାଷ୍ଟ ଭିଡ଼ିଓ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ। ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନିଶ୍ଚିତ ଭାବରେ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ, କାରଣ ଅଲ୍ ନୋଟିଫିକେସନ୍ କ୍ଲିକ୍ ନ କଲେ ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍ ଟାଇମ୍ରେ ମିଳିବନି। ତ ଯେବେ ବି ମୁଁ ଆପଣଙ୍କୁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ କ୍ଲିକ୍ କରିନିଅନ୍ତୁ। ତ କେମିତି ଦେଖାହେଉଛି ଆପଣଙ୍କର ରେସିପି, ଆପଣ ନିଶ୍ଚିତ ଭାବରେ କହିବେ ଆଉ ବନେଇକି ଖାଆନ୍ତୁ, କେମିତି ଲାଗିଲା ଟେଷ୍ଟ ଆପଣ ନିଶ୍ଚିତ ଭାବରେ ମୋ ସାଙ୍ଗରେ ସେୟାର କରିବେ। କମେଣ୍ଟରେ ଆପଣ ମୋ ସାଙ୍ଗରେ ସେୟାର କରିପାରିବେ। ପରିଣୀତା ଓଡ଼ିଆ ବ୍ଲଗ୍, ପରିଣୀତା ଓଡ଼ିଆ ଯେଉଁ ବିୟୁଟି ଚ୍ୟାନେଲ୍ ମୋର ରହିଛି, ଯେତିକି ଭଲ ପାଇବା ଆପଣ ତାକୁ ଦେଇଛନ୍ତି, ଆଶା କରୁଛି ଏଇ ଚ୍ୟାନେଲକୁ ମଧ୍ୟ ସେତିକି ଭଲ ପାଇବା ଦେବେ ଆଉ ମୋତେ ଏତିକି ଏମିତି ସପୋର୍ଟ କରି ଚାଲିଥିବେ। ତ ପରିଣୀତା ଓଡ଼ିଆ ବ୍ଲଗ୍, ପରିଣୀତା ଓଡ଼ିଆ ରେସିପି, ପରିଣୀତା ଓଡ଼ିଆର ପୁରା ଫ୍ୟାମିଲିକୁ ମୋର ବହୁତ ବହୁତ ଧନ୍ୟବାଦ। ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସାହସ ଯୋଗାଉଥାନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କମେଣ୍ଟ କଲେ ମୁଁ ସେମିତି ଟାଇପ୍ର ଭିଡ଼ିଓ ନେଇକି ଆପଣଙ୍କ ପାଖରେ ହାଜିର ହେବି। ରହୁଛି, ନମସ୍କାର।